ହରି ଓମ୍। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମଂ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା ଆଲୋଚନା କରିବା, ପଟ୍ଟାମଡ଼ାଣ। ପଟ୍ଟାମଡ଼ାଣରେ ବାରଙ୍ଗ ପଚାରୁଛନ୍ତି ଗୁରୁ ଶିଶୁ ଅନନ୍ତଙ୍କୁ, କ'ଣ କହୁଛନ୍ତି ଆଲୋଚନା ଆଗତ ଭବିଷ୍ୟ କଳ୍କୀର ଲୀଳା ଚରିତ୍ର କଥା ଆଉ ଭକ୍ତମାନଙ୍କ ତତ୍ତ୍ୱ, ଯାହା ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। କରପତ୍ର ଯୋଡ଼ି ବୋଲନ୍ତି ବାରଙ୍ଗ, ୟା ପରେ ହୋଇବ କେଶ, ଦ୍ୱାଦଶ ଗୋପାଳ ଆସି ଜନମିବେ ଧରି ନାନା ଗୁପ୍ତ ବେଶ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କି, ପଞ୍ଚସଖା କି। ତେଣୁ ଏଇ ପଞ୍ଚସଖା ସାହିତ୍ୟ ତତ୍ତ୍ୱ ଉପରେ କହୁଛନ୍ତି ପଟ୍ଟାମଡ଼ାଣରେ ଶିଶୁ ଅନନ୍ତ ଦାସ। ବାରଙ୍ଗ ପଚାରୁଛନ୍ତି, କରପତ୍ର ଯୋଡ଼ି ବୋଲନ୍ତି ବାରଙ୍ଗ, ୟା ପରେ ହୋଇବ କିସ, ଦ୍ୱାଦଶ ଗୋପାଳ ଆସି ଜନମିବେ ଧରି ନାନା ଗୁପ୍ତ ବେଶ। କହିଲେ ଦ୍ୱାଦଶ ଗୋପାଳମାନେ ଜନ୍ମ ହେଇଥିବେ, ନାନାଦି ଗୁପ୍ତ ବେଶକୁ ଧାରଣ କରିଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଥା କହୁଛନ୍ତି, କହିଲେ କୃଷ୍ଣଙ୍କର ସଖା ହୋଇ ବହୁ ଦେଖା, ଦ୍ୱାପରେ କଟିଲା କାଳ, ଠକି ନ ଦେବେ ତ ଠିକଣା ବେଳକୁ ସେ ପ୍ରଭୁ ନନ୍ଦ ଦୁଲାଳ। ବୋଲି ଆନନ୍ଦ କନ୍ଦ ଭଗବାନ କି। ହେଲେ କୃଷ୍ଣ ସଖା ହୋଇ ବହୁ ଦେଖା, ଦ୍ୱାପରେ କଟିଲା କାଳ, ଠକି ନ ଦେବେ ତ ଠିକଣା କାଳକୁ ସେ ପ୍ରଭୁ ନନ୍ଦ ଦୁଲାଳ। କହିଲେ ବାରଙ୍ଗରେ ବହୁତ କାଳ କଟିଯାଇଛି, ଦ୍ୱାପର ଯୁଗରେ ବହୁତ କାଳ କଟିଛି ତାଙ୍କ ସାଙ୍ଗରେ, ତେଣୁ ସିଏ କେବେ ହେଲେ ଏଠି ଠକିବେ ନାହିଁ। ତେଣୁ ସତ୍ୟ କଥା ଯାହା କହିଛନ୍ତି ଶ୍ରୀମୁଖ ବାଣୀ, ତାହା ଅବଶ୍ୟ ଫଳିବ। ତେଣୁ ଏଇ କଥା ପଚାରୁଛନ୍ତି। କହିଲେ କ'ଣ ହେବ ନା, ଖଣ୍ଡଗିରି ଶିରେ ଖିଆଲ ମରିବେ, ଋଷିମାନେ ବାହାରିବେ, ହେମନ୍ତ କାଳରେ ବାର ଭୁଜି ମୁଖୁ ଅଗ୍ନି ବିସ୍ତାର ହୋଇବେ। ହେଲେ ଖଣ୍ଡଗିରି ଗୁମ୍ଫାରେ ଯେତେ ଋଷିମାନେ ଅଛନ୍ତି ସମସ୍ତେ ବାହାରିବେ। ଏ ଖଣ୍ଡଗିରି ଶିରେ ଖିଆଲ ମଣିବେ, ଋଷିମାନେ ବାହାରିବେ। ଖଣ୍ଡଗିରି କଥାକୁ ଖିଆଲ ମଣିବେ। ତେଣୁ ଏମାନେ ଖିଆଲ ମଣି ମଣି ଚାଲୁଥିବେ, ହାସ୍ୟ ପରିହାସ କରି ଚାଲୁଥିବେ। କହିଲେ ନାଁରେ ସେ ବେଳକୁ ଯେତେ ଋଷି ମହର୍ଷି ଅଛନ୍ତି ଖଣ୍ଡଗିରି ଗୁମ୍ଫା ଭିତରେ ସମସ୍ତେ ବାହାର ହେବେ। ତେଣୁ ଏ କଥାକୁ ଖିଆଲ ମନେ କରିବୁ ନାହିଁ। ତେଣୁ ଏମନ୍ତ କାଳରେ ବାରଭୁଜି ମୁଖୁ ଅଗ୍ନି ବିସ୍ତାର ହୋଇବେ। କହିଲେ ଯେଉଁ ବାରଭୁଜି ଦେବୀ ଅଛନ୍ତି ଖଣ୍ଡଗିରି ଗୁମ୍ଫା ଦେହରେ, ସେ ବାରଭୁଜିଙ୍କ ମୁହଁରୁ ଅଗ୍ନି ଶିଖାମାନ ବାହାରିବ। ଯେଉଁ କଥା କି ମୋତେ କହିଛନ୍ତି ପ୍ରଭୁ, ସେଇ କଥା ଆଜି ଉପସ୍ଥାପନ କରୁଛୁ ଆପଣଙ୍କ ଆଗରେ, ଯାହା ଶିଶୁ ଅନନ୍ତ ମହାପୁରୁଷ ବାରଙ୍ଗକୁ ବୁଝାଉଛନ୍ତି। ବହି ହେଉଛି ପଟ୍ଟାମଡ଼ାଣ, ପୃଷ୍ଠା ହେଉଛି 35। ବହି ହେଉଛି ପଟ୍ଟାମଡ଼ାଣ, ପୃଷ୍ଠା ହେଉଛି 35। ଯଦି ଆପଣ ଖୋଲି ଦେଖନ୍ତି ତାହେଲେ ଜାଣିବେ। ତେଣୁ ପୁଣି କ'ଣ କହିଲେ? କହିଲେ ଏମନ୍ତ କାଳରେ ବାରଭୁଜି ମୁଖୁ ଅଗ୍ନି ବିସ୍ତାର ହୋଇବେ। ନବ ଏକାଦଶ ମିଶାଇ ଦ୍ୱାଦଶ ବେଦରେ ଗୁଣିବୁ ତୁହି, ଛଅ ଛଅ ଗଣ୍ଡା 56 ମିଶାଅ 56 ହରିବୁ ନେଇ। ଏ ଗୂଢ଼ ତତ୍ତ୍ୱ ଆଲୋଚନା କଲାବେଳକୁ ତ କାଶ ଆସୁଛି ସୋମଟ ଅଟୋମେଟିକ୍। ତେଣୁ କ'ଣ ହେଉଛି ହଉ ପ୍ରଭୁଙ୍କ କଥା, ତେଣୁ ଯାହା ଚାଲିଛି। ତେଣୁ ଏଇ ନବ ଏକାଦଶ ମିଶାଇ ଦ୍ୱାଦଶ ବେଦରେ ଗୁଣିବୁ ତୁହି, ଛଅ ଛଅ ଗଣ୍ଡା 56 ମିଶାଅ 56 ହରିବୁ ନେଇ। ଭାଗଶେଷ ଅଙ୍କ ସାର କରିଥିବୁ ଶୁଣରେ ବାଳ କୁମର।
ଖେଳ ଲାଗିଗଲେ ଭେଳା ବୁଡ଼ିଯିବ, ନର ହେବେ ହରବର। କହିଲେ ଯେତେବେଳେ ଖେଳ ଲାଗିଯିବ, ଏ ଖେଳ ଲାଗିଗଲେ ଭେଳା ବୁଡ଼ିଯିବ, ନର ହେବେ ହର ବର। ଭକତମାନେ ଯେ ଆସକ୍ତ ହୋଇବେ, ଯୋଗ ଧର୍ମ ବରଜିବେ, ଅକାଳେ ମରଣ ଲଭିବେ ଥୋକାଏ, କିଏ କାହାକୁ ଚିହ୍ନିବେ। ଠୁଳମଣ୍ଡଳ ନୀଳଗିରିବାସୀଙ୍କି ଠକି ନ ପାରିବେ କେହି। ଠିକଣା ବେଳକୁ ଭେଳା ବୁଡ଼ିଯିବ, ଶୁଣରେ ବାଳ ତନଇ। ଏ ଠିକଣା କଥା କହିଲା ବେଳକୁ ତ କାଶ ଆସୁଛି, କଣ୍ଠରୁଦ୍ଧ ହେଉଛି। କାହିଁକି ପ୍ରଭୁଙ୍କର ଇଚ୍ଛା ନାହିଁ କି କ'ଣ ହେଉଛି କେଜାଣି ପ୍ରଭୁ। ତେଣୁ ସମୟ ତ ଯେତେବେଳେ ଘନେଇ ଆଇଛି, ଲୋକ ମୁହଁରେ ପ୍ରକାଶ ନିଶ୍ଚିନ୍ତ ହେବ। ଲୋକ ଯଦି ନ ଜାଣିବେ ତାହେଲେ ଏ ଲେଖା ଥୁଆ ହେଇ ସେମିତି ଲେଖାରେ ରହିଯିବ। ତେଣୁ ପରହସ୍ତଂ ଧନ ପୋଥି ହସ୍ତಂ ବିଦ୍ୟା। ତେଣୁ ପୋଥି ହସ୍ତରେ ବିଦ୍ୟା ରହିଲେ କେଉଁ କାମରେ ଲାଗିବ ନାହିଁ। ତେଣୁ ଯାହା ହଉ, ଠ ଠ 3 9 ମିଶାଇବୁ, ଶିବ ନେତ୍ରେ ଗୁଣି ଦେବୁ। 16 ନକ୍ଷତ୍ରରେ ମିଶାଇ ତାହାକୁ ଅନୁରାଧାରେ ହରିବୁ। କହିଲେ ଠ ଠ 3 9 ମିଶାଇବୁ, ଶିବ ନେତ୍ରେ ଗୁଣିଦେବୁ। ଶିବ ନେତ୍ରରେ ଗୁଣିଦେବୁ। ଆଉ ଗୁଣିଦେଲେ କ'ଣ ହେବ ନା, ଠ ଠ 3 9 ମିଶାଇବୁ, ଶିବ ନେତ୍ରେ ଗୁଣିଦେବୁ, 16 ନକ୍ଷତ୍ରରେ ମିଶାଇ ତାହାକୁ ଅନୁରାଧାରେ ହରିବୁ। ମନେ ରଖିଥିବୁ ବରଜ ତନୟ, କାଗେ ନୋହୁ ପ୍ରକାଶ, ମରଣ କାଳକୁ ବିକାଶ ହୋଇବ, ଶୁଣିଥା ତୁ ହି ଅବଶ୍ୟ। ତେଣୁ ମରଣ କାଳକୁ ଏହା ବିକାଶ ହେବ। ଏ ଠାରଗାର କଥା କହିଲାଠୁ କାହିଁକି କଣ୍ଠରୁଦ୍ଧ ହେଉଛି, ତଥାପି ଯାହା ହଉ ପ୍ରଭୁଙ୍କ ଦୟାରୁ କାହିଁକି ଏମିତି ହେଉଛି କେଜାଣି। ପ୍ରଭୁ ଦୟା କର। ତେଣୁ ଯଦି ଲୋକ ନ ଜାଣିବେ ଏ କଥା, ତାହେଲେ ଏଠି ରହିକିରି କ'ଣ ହେବ? ତେଣୁ ଏ କାଳରେ ଫଳ ଏମନ୍ତ ହୋଇବ, ବେଦ ଧର୍ମ ହେବ ନାଶ। ସେ କାଳେ କଳ୍କୀ ଅବତାର ହେବେ, ଥିବୁ ଦ୍ୱାଦଶ ପୁରୁଷ। ସତ୍ ସତ୍। ତେଣୁ ଯାହା ହଉ, ସତ୍ୟ ବୋବେଲାଣି। କ'ଣ ହେଉଛି ଘଟଣା କେଜାଣି, କାହିଁକି ପ୍ରଭୁ ଏମିତି କଣ୍ଠରୁଦ୍ଧ କରୁଛି? ବୋଧେ ଇଚ୍ଛା ନାହିଁ ପ୍ରଭୁଙ୍କର ପ୍ରକାଶ କରିବା ପାଇଁ। ଏଇ ଯେଉଁ କଳ୍କୀର ରହସ୍ୟମୟ ତତ୍ତ୍ୱକୁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ, ଯେଉଁ ଠାରଗାର କଥା ମହାପୁରୁଷ ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗକୁ କହୁଛନ୍ତି। ହେ ସଚ, ପୁଣି ମଧ୍ୟ କ'ଣ କହିଲେ? କହିଲେ ସେକାଳେ କଳିକି ଅବତାର ହେବେ, ଥିବୁ ଦ୍ୱାଦଶ ପୁରୁଷ। ନୀଳାଞ୍ଚଳ ଠାଣି ଏମନ୍ତ ହୋଇବ, କୂଳାକୂଳ ଚକ୍ରେ ଯହିଁ ଖେଳ ଖେଳୁଥିବେ। ହଉ ବରଂ କାଶ। ଖେଳ ଖେଳୁଥିବେ ଶ୍ରୀବାଳ ମୁକୁନ୍ଦ, ତାଙ୍କୁ ନ ଚିହ୍ନିବେ କେହି। ଦୀନ ବାନ୍ଧବକୁ ଡାକୁଥିବ ଦିନ, ମାଧବ ଆସିବେ ନାହିଁ, ଏମନ୍ତ କାଳରେ ଆସିବେ ମାଧୋଇ, ନର ନ ଜାଣିବେ କେହି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଯାହା କହୁଛନ୍ତି ଶିଶୁ ଅନନ୍ତ ଦାସ, ଆଜି ସେଇ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଆପଣମାନେ ଦେଖୁଥିବେ ଭିଜୁଆଲ, ଅନେକ କାଶ ହେଉଛି। ଏ ରହସ୍ୟମୟ କଥା ଆଲୋଚନା କଲାବେଳକୁ କାହିଁକି ପ୍ରଭୁଙ୍କର ଇଚ୍ଛା ନାହିଁ ବୋଧେ। ତେଣୁ ଯାହା ହଉ, ଯେତିକି ଆସିଲା ସେତିକି କହିଲୁ ଆପଣମାନଙ୍କ ପାଖରେ। ପୁଣି ଆଗାମୀ ଅଧ୍ୟାୟରେ ଯଦି ପ୍ରଭୁଙ୍କର ଦୟା ହୁଏ, ପୁଣି ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିବୁ। ଆପଣମାନେ ଥାଆନ୍ତୁ ଆମ ସହିତ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ।
କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।